ଅଲ୍ଟୋ ରହିଯିବ ହ୍ୱାଇଟ୍ କଲର୍।
ଅଲ୍ଟୋ ଆପଣ ରହିବ 2020ର। ଇଏ ବି ଚାଲିଛି ମାତ୍ର 18,425 ନା 427 ଚାଲିଛି ଇଏ ବି। ଇଏ ବି ପ୍ରାଇସ୍ ଆପଣଙ୍କୁ ରହିବ 3,95,000, ତାପରେ ନେଗୋସିଏସନ୍ କରିବ।
ଓକେ, ଇଣ୍ଟେରିୟର ଭାଇ ସବୁ ଗାଡ଼ି ଖୋଲିକି ରଖୁଛନ୍ତି ନା?
ସବୁ ଗାଡ଼ି ଖୋଲା ଯାଉଛି, କଷ୍ଟମର
ଦେଖନ୍ତୁ, ଆର ଇଣ୍ଟେରିୟର ଦେଖନ୍ତୁ, ସୁପର କଣ୍ଡିସନରେ, ପୁରା ମସ୍ତ କଣ୍ଡିସନ ଆପଣ ଦେଖନ୍ତୁ। ସିଟ୍ କଭର ହେଇଗଲା ଗାଡ଼ିର ଆପଣ ଦେଖିବେ।
ଯେତେ ଛୋଟ ଗାଡ଼ି ଦେଖିବେ ସେତେ କଣ୍ଡିସନ ପୁରା ନ୍ୟୁ କଣ୍ଡିସନ ପାଇବେ।
ପୁରା ଅଲମୋଷ୍ଟ ନ୍ୟୁ କଣ୍ଡିସନ ଗାଡ଼ି ଆପଣ ଦେଖିବାକୁ ପାଇବେ। ମସ୍ତ କଣ୍ଡିସନ, ସବୁ ଗାଡ଼ି ଏମିତି ପୁରା ଅନଟଚ୍ କଣ୍ଡିସନ ରହିଛି, ଯୋଉଟା ବି ଆପଣ ଖୋଜିବେ ସେମିତି ରହିଯିବ। ୱାଗନରଟା ରହିଛି, ଗୋଟେ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ ରହିବ ତ?
ୱାଗନରଟା ଆପଣଙ୍କୁ ଅଣ୍ଡର 1 ଲାଖ ଦେବି।
ଅଣ୍ଡର 1 ଲାଖରେ?
ଅଣ୍ଡର 1 ଲାଖ ଦେବି।
ମାନେ ଗାଡ଼ି ଆପଣ ଦେଖନ୍ତୁ, ଯଦି ଅଣ୍ଡର 1 ଲାଖରେ ଗୋଟେ ଗାଡ଼ି ଖୋଜୁଥିଲେ, ତାହେଲେ ଏଇ ଗାଡ଼ି ଆପଣ କନସିଡର କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଅଣ୍ଡର 1 ଲାଖରେ।
ଇଏ 2008ର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର, ମେନ୍ ପାର୍ଟ ହେଉଛି ଏଇଟା, ଏବେ ଫାଷ୍ଟ ଓନରରେ ଗାଡ଼ି ରହିଛି।
କେହି ଆପଣଙ୍କୁ ଦେଇପାରିବେନି ଏ ଲାଇନରେ, କେହି ଆପଣଙ୍କୁ ଦେଇପାରିବେନି।
କେହି ବି ଦେଇପାରିବେନି ତ?
କେହି ଦେଇପାରିବେନି।
ୱାଗନର ଗାଡ଼ି।
ୱାଗନର ଗାଡ଼ି, 2008ର ଫାଷ୍ଟ ଓନର ଗାଡ଼ି।
କେତେ ଦେବା?
ଦେଇଦେବା ଆପଣଙ୍କୁ 95,000 ଲାଷ୍ଟ।
95 ତ?
95।
95ରେ ଫାଷ୍ଟ ଓନର ୱାଗନର ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟାଣ୍ଡସେଟ୍ ପାଇଁ ନିଅନ୍ତୁ କିମ୍ବା ଆରାମରେ ତ ଗାଡ଼ି ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ ନାହିଁ, ଯାହା ଖର୍ଚ୍ଚ କରିଦେବା।
କରିକି ଦେବା। ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ୱାଗନର ରହିଛି, ସିଲଭର କଲର ରହିଛି, ଆର କ'ଣ ଡିଲ୍ ରହିବ?
ଇଏ ରହିବ 2015 ଲାଷ୍ଟ ଗାଡ଼ି। ଇଏ ଆମର ରହିବ 2,55,95। VXI model ଆପଣଙ୍କୁ ରହିବ।
VXI model ଗାଡ଼ି ଦେଖନ୍ତୁ, ଚକା ଗୁଡ଼ିକ ବି ବଢ଼ିଆ ରହିଛି। ଆପଣ ବ୍ୟାକ୍ ୱାଇପର ବି ଆପଣ ଆଦେହରେ ପାଇଯିବେ। ଗାଡ଼ିର କଣ୍ଡିସନ ବି ଦେଖନ୍ତୁ, ପୁରା ଅନଟଚ୍ କଣ୍ଡିସନ ରହିଛି, ଟଙ୍କାଟା ଖର୍ଚ୍ଚ ନାହିଁ। ଡିପ୍ ଫଗର ରହିଯିବ, ବ୍ୟାକ୍ ୱାଇପର ରହିଯିବ। ଗାଡ଼ି ବଢ଼ିଆ ବଢ଼ିଆ ରହିଛି ଆପଣଙ୍କ ରାମଚଣ୍ଡୀ ମୋଟର୍ସରେ। କେତେ ଖଣ୍ଡ ଦେଖିଲେ, ଆହୁରି ବହୁତ ସାରା ଦେଖିବା। ଏପଟେ ଆସନ୍ତୁ, ଦେଖନ୍ତୁ, ଆଉ ଗୋଟେ ଏକ୍ସେଣ୍ଟ ରହିଛି। ଏଟା ଭାଇ କ'ଣ ଡିଜେଲ ନା ପେଟ୍ରୋଲ?
ଏକ୍ସେଣ୍ଟ ଆଜି ଆସିଲା।
ଏବେ ଆସିଛି?
ହଁ, ଡିଜେଲ ଅଛି ଏବେ ଇଏ। ଇଏ ଆପଣ ରହିବ ସେଇ 15ର ଗାଡ଼ି, 2,95,000 ପ୍ରାଇସ୍ ରହିବ, ତାପରେ ନେଗୋସିଏସନ୍ ରହିବ।
ଭାଇ, ପ୍ରାଇସ୍ ବୋଧେ ଭୁଲ କହିଦେଲେ।
ନା, ଭୁଲ କାହିଁକି? 2015 ଗାଡ଼ି 2,95,000।
ମାନେ 15 ଗାଡ଼ି 95, 2 ଲକ୍ଷ 95।
2 ଲକ୍ଷ 95, ହଁ।
ହଁ, 2,95,000ରେ ଗାଡ଼ି ଆପଣ ଏକ୍ସେଣ୍ଟ ନେଇକି ଯାଇପାରିବେ, ମାନେ ଯୋଉଟା ସିଡାନ୍ ଭେରିଏଣ୍ଟର ଗୋଟେ ମଲ୍ଟିପର୍ପଜ ୟୁଜ୍ କରିପାରିବେ।
ଡିଜେଲ ରହିବ, ଆପଣଙ୍କୁ ମାଇଲେଜ ଆସିଯିବ 22।
ପୁଣି ଡିଜେଲ।
ଡିଜେଲ।
2.95ରେ।
2.95।
ଭାଇ, ଗୋଟେ one of the best deal ମୋତେ ଲାଗୁଛି ଏଇଟା।
ଦେଇଦେବା, କିଛି ନାହିଁ।
ବେଷ୍ଟ ଡିଲ୍ ତ? 2.95, କଲ୍ କରନ୍ତୁ, ଆହୁରି ଟିକେ ଯଦି କିଛି ହେଇପାରିବେ ଭାଇ କରିଦେବେ। ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ରହିଯିବ, ଆର କ'ଣ ଡିଲ୍?
ଏଇଟା ଆପଣ ରହିବ ZXI plus.
ZXI plus.
ହଁ। ଇଏ ଆପଣଙ୍କୁ 23 BS ନମ୍ବରରେ ମିଳିବ ଆପଣଙ୍କୁ।
BH number ଅଛି ଏଠି, ଆପଣ ଦେଖନ୍ତୁ BH number. ଯୋଉ ଭାଇ ମାନେ BH ମାନେ ଅଦର ଷ୍ଟେଟ୍ କୁ ଟ୍ରାନ୍ସପୋର୍ଟେସନ ବହୁତ ଅଧିକା ରହୁଛି। ବଢ଼ିଆ ଗାଡ଼ିଟି ରହିଯିବ, ଡିଜାୟାର ରହିଯିବ, କିନ୍ତୁ ଆପଣଙ୍କ ଟପ୍ ମଡେଲ ରହିବ।
ଟପ୍ ମାନେ ZXI ଆପଣ ରହିବ।
ZXI ରହିବ। କ'ଣ ଡିଲ୍ ରହିବ?
ଡିଲ୍ ଆପଣ ରହିବ 2023ର, 23 ଅକ୍ଟୋବରର ଗାଡ଼ି। ଆମେ ରଖୁଛୁ 7,30,000 ପ୍ରାଇସ୍, ତାପରେ ନେଗୋସିଏସନ୍ କରିକି ଦେବା।
23 ଲାଷ୍ଟ ଗାଡ଼ି ରହିବ ନା?
23 ଲାଷ୍ଟ ଅଛି।
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ହଁ, ଆରାମସେ ହେଇଯିବ।
ତା ସାଇଡ୍ଟା କ'ଣ ରହିଯିବ?
ତା ସହିତ ଆପଣ ସ୍ପାର୍କ ରହିବ 2014ର। ସେ 1,55,000 ପ୍ରାଇସ୍ ରହିବ।
1,55,000।
1,55,000।
ଓକେ, ନେକ୍ସଟ ଦେଖିବା, ଅଲ୍ଟୋ ରହିଯାଇଛି ଆଉ ଗୋଟେ, ଆର କ'ଣ?
ଅଲ୍ଟୋ ଆପଣ ରହିବ 2017 ଡିସେମ୍ବର ଅଛି, 18ର ଗାଡ଼ି। ଇଏ ଆପଣଙ୍କୁ 2,55,000 ରହିବ।
2.55।
2.55।
ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ଟୋୟୋଟାର ଆପଣଙ୍କର ଇଟିଓସ୍।
ଇଟିଓସଟା ଆପଣ ରହିବ 2,80,000, ପୁରା ଫାଇନାଲ ପ୍ରାଇସ୍।
2,80,000 ଫାଇନାଲ ପ୍ରାଇସ୍।
ହଁ।
ଓକେ, ଏପଟେ ଦେଖନ୍ତୁ ଆଉ ଗୋଟେ ଡିଜାୟାର, ଆର କ'ଣ ଡିଲ୍?
ଇଏ ଆପଣ ରହିବ ମାନେ VIP number ଗୋଟେ ରହିବ, 27 27 ନମ୍ବର। ପ୍ରାୟ ଆମର ପ୍ରାଇସ୍ ରଖୁଛୁ 5,40,000, ତାପରେ ନେଗୋସିଏସନ୍ କରିକି ଦେବା।
ଚକା ଗୁଡ଼ିକ ଏପଟେ ଦେଖନ୍ତୁ, ସାଇଡ୍ ଲାଇନିଂ ଦେଖନ୍ତୁ।
ଆପୋଲୋ ଟାୟାର ପୁରା ନୂଆ।
ଆପୋଲୋ ଟାୟାର ପୁଣି ନୂଆ।
ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଟଙ୍କାଟାର ଖର୍ଚ୍ଚ ନାହିଁ, ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଆପଣ ଦେଖିବାକୁ ମିଳିଯିବ। ନେକ୍ସଟ ଏଠି ଦେଖି ଆଉ ଗୋଟେ ରହିଯିବ, କେବେ 2017 ନା 16?
ଇଏ ବି 16 ଅଛି। 16 ଏ ଯେ 16 ମଡେଲ ଆପଣ ରହିଯିବ। ଇଏ ବି ଡିଜେଲ।
ଏ ବି ଡିଜେଲ।
ଆମେ ରଖିଛୁ 4,20,000।
ମାନେ ଭାଇ, ଡିଜେଲର ଯଦି ଗୋଟେ ଝାକାସ କଲେକ୍ସନ ଆପଣ ଡିଜାୟାରରେ ଚାହୁଁଛନ୍ତି କିମ୍ବା ଏକ୍ସେଣ୍ଟରେ କିମ୍ବା ଅରାରେ, ତାହେଲେ
ମାନେ କେହି କମ୍ପେୟାର ନାହିଁ, ଆମ ସହିତ କମ୍ପେୟାର କାହାର ନାହିଁ।
ଭାଇଙ୍କ ସହିତ କମ୍ପେୟାର କାହାର ନାହିଁ। ମାନେ ଡିଜେଲରେ ଯଦି ଆପଣଙ୍କୁ ଗୋଟେ ମଲ୍ଟିପର୍ପଜ ୟୁଜ୍ ଗାଡ଼ି ଦରକାର, ତାହେଲେ ଅରା ହେଉଛି ଆପଣଙ୍କର, ଡିଜାୟାର ରହିଗଲା, ତାହେଲେ ବହୁତ ସାରା ଗାଡ଼ି ଏମିତି ଅଛି ଭାଇଙ୍କ ପାଖରେ।
ଆପଣ ନ୍ୟୁ ମଡେଲ ଫେସଲିଫ୍ଟରେ ପାଇବେ ଡିଜାୟାର, ଓଲ୍ଡ ଫେସଲିଫ୍ଟରେ ଡିଜାୟାର ପାଇବେ ଡିଜେଲ, ତାପରେ ତା ତଳ ମଡେଲ ଡିଜାୟାର ବି ଅଛି।
ପାଖାପାଖି କେତେଟା ଡିଜାୟାର ରଖିଛନ୍ତି?
ଡିଜେଲ ଆମେ ନଅଟା ଡିଜେଲ ଅଛି।
ନଅଟା ଡିଜାୟାର?
ନଅଟା ଡିଜାୟାର।
ମାନେ ଭାଇଙ୍କ ଷ୍ଟକରେ 10 15ଟା ଗାଡ଼ି ରହୁଛି, କିନ୍ତୁ ଭାଇଙ୍କ ପାଖରେ ନଅଟା ଖାଲି ଡିଜାୟାର ଷ୍ଟକ୍ ଅଛି।
ଏବେ ତ stock ରେ ଅଛି ଛଅଟା।
ତ ଡିଜାୟାର ସ୍ପେଶାଲ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ ପୁଣି ଡିଜେଲରେ।
ଖାଲି ଡିଜେଲ। ନିଶ୍ଚିନ୍ତ।
ଡିଜେଲରେ। ନେକ୍ସଟ ଦେଖିବା, ଗୋଟେ ରହିଛି ଆପଣଙ୍କ ଟୋୟୋଟା ଅଲ୍ଟିସ୍।
ଅଲ୍ଟିସଟା ଇଏ ବି ଆପଣ VIP number ରହିବ, 17 27।
27।
ଇଏ ବି ଆପଣ ରହିବ 2016 ଲାଷ୍ଟ ଗାଡ଼ି। ପ୍ରାଇସ୍ ଆମେ ରଖିଛୁ 5,30,000।
5.30।
5.30।
ଓକେ, 5.30 ଟୋୟୋଟା ଅଲ୍ଟିସ୍, କିଛି ନେଗୋସିଏଟ୍ ହବ?
ହଁ, ନିଶ୍ଚିନ୍ତ ହବ।
ଫାଇନାନ୍ସ ହେଇଯିବ ନା କ୍ୟାସ୍?
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। OD 33 number ଗାଡ଼ି, କ'ଣ ରହିବ ଡିଲ୍?
ଇଏ ରହିବ ଆପଣଙ୍କୁ 2019 ଲାଷ୍ଟ ଗାଡ଼ି। ଇଏ 5 ଲକ୍ଷ ନାଇଁ, ସରି, 5,90,000 ରହିବ ପ୍ରାଇସ୍ ଆପଣଙ୍କୁ।
5.90?
5.90।
ଏଟା ତ ଫାଇନାନ୍ସ ହେଇଯିବ ନା?
ହଁ, ଫାଇନାନ୍ସ ହେଇଯିବ।
ଲକ୍ଷେ 20 ଦେଲେ ହେଇଯିବ ନା?
ହଁ, ଆରାମସେ ହେଇଯିବ।
ଓକେ, ଡଟସନ୍ ଦେଖିବା ଆପଣ, ନିଶାନର ଗାଡ଼ି।
ଇଏ ବି ଆପଣଙ୍କୁ ରହିବ, ଗୋଟାଏ ଥିଲା ଆମ ପାଖରେ, ଗଲା ଲକ୍ଷେ 80ରେ।
ଲକ୍ଷେ 80ରେ।
ଇଏ ସେ ଥିଲା 18 ଲାଷ୍ଟ, ଇଏ ସେ 18 ଲାଷ୍ଟ।
ସେମ୍?
ହଁ, ସେମ୍।
ପ୍ରାଇସ୍ କ'ଣ ସେମ୍ ରହିବ?
ପ୍ରାଇସ୍ ସେମ୍ କେମିତି ରହିବ? ଇଏ ତାଠୁ କମ୍ ରହିବ।
କମ୍ ରଖିବା?
କମ୍ ରଖିବା।
ଆହୁରି କମ୍?
ଆହୁରି କମ୍।
ତାହେଲେ କେତେ ରହିବ?
ଲକ୍ଷେ ଗଲା ସିଏ, ଇଏ ଆପଣ 1,65,000 ଦେଇଦେବା।
1,65,000, ମାନେ 15,000 ଆହୁରି କମ୍।
15 କମ୍, ଆହୁରି ହେଲେ ଆହୁରି କାଟିଦେବା। ଆହୁରି କମ୍ କରିବା।
ଆହୁରି କମ୍ ହେଇଯିବ। ଆମ ଚ୍ୟାନେଲ କହିଲେ ଆହୁରି କମ୍ ହେଇଯିବ, ଆଉ ଟିକେ ଏକ୍ସଟ୍ରା ଆଉ କ'ଣ।
ଡଟସନ୍ ରହିଯିବ, ବଢ଼ିଆ ଗାଡ଼ିଟିଏ, ଛୋଟ ସେଗମେଣ୍ଟର ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ଲକ୍ଷେ
ଲକ୍ଷେ 55 ଲାଷ୍ଟ ପ୍ରାଇସ୍।
ଲକ୍ଷେ 55 ଫାଇନାଲ ପ୍ରାଇସ୍।
ପୁରା final।
On video negotiation, ଲକ୍ଷେ 55ରେ ଗାଡ଼ି ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, କମର୍ସିଆଲ ରହିଯିବ ଗୋଟେ। ସେଠି ସେଲେ ଆପଣ ଦେଖିଥିଲେ ଏସ୍କ୍ରସ୍, ଏଠି ରହିଯିବ ସିଲଭରରେ, କିନ୍ତୁ କମର୍ସିଆଲ।
ଏକ୍ସପ୍ରେସୋ ରହିବ ଆପଣଙ୍କୁ, 2022 ଲାଷ୍ଟ ଗାଡ଼ି। ଏ ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 20, ତାପରେ ନେଗୋସିଏସନ କରିକି ଦେବା।
4.20, ତାପରେ ନେଗୋସିଏସନ୍ ହେଇଯିବ। ଅଲ୍ଟୋ ରହିଯିବ। ଅଲ୍ଟୋ ତ ଆପଣ ପାଖାପାଖି ତିନିଟାରୁ ଚାରିଟା ଦେଖି ସାରିଲେଣି, ଆହୁରି ଅଲ୍ଟୋ ଗୋଟେ ରହିଛି। ଆର କ'ଣ ଡିଲ୍ ରହିବ?
ଇଏ ବି ଆପଣଙ୍କୁ ପୁରା ଏ ମାନେ ନ୍ୟୁ ଫେସଲିଫ୍ଟ ରହିବ ଆପଣଙ୍କୁ, 2021 ଲାଷ୍ଟର ଗାଡ଼ି।
First owner.
First owner. Price ଆମେ ରଖୁଛୁ 3 ଲକ୍ଷ 85, ତାପରେ ନେଗୋସିଏସନ କରିକି ଦେବା।
3.85ରେ।
ତିନି ସେଠି ଦେଖିଥିଲେ 20ର ଗାଡ଼ି 2 ଲକ୍ଷ, ସରି, 3 ଲକ୍ଷ 25।
ଫାଷ୍ଟ ଓନର, ଫେସଲିଫ୍ଟ ଗାଡ଼ି।
ଇଏ 21ର ଗାଡ଼ି 3 ଲକ୍ଷ 85।
21ର ଗାଡ଼ି।
21ର ଗାଡ଼ି।
ତିନି
3.85।
ଆଉ ଟିକେ ନେକ୍ସଟ।
ଆଉ ଟିକେ କରିଦେବା।
Desire full of collection, ଅଲ୍ଟୋର full of collection, 7 ସିଟରେ ବଢ଼ିଆ ଦେଖିଲେ ସବୁ ଆପଣ। ଆପଣଙ୍କୁ ଦରକାର ମାନେ ମାଇଲେଜ ଗାଡ଼ି ଦରକାର।
ଷ୍ଟକ୍ ଅଛି, ଶୁଣନ୍ତୁ, ଆଉ ଗୋଟେ ଷ୍ଟକ୍ରେ ଅଛି, ଇନୋଭା କ୍ରିଷ୍ଟା ଗୋଟେ ଅଛି। i20 active model ଗୋଟେ ଅଛି। ତାପରେ ଡିଜାୟାର ଆଉ ତିନିଟା ଅଛି।
ଆହୁରି ତିନିଟା।
ଆଉ ଦିଟା ଗାଡ଼ି ଅଛି, ସେ ଆସ୍ଥା ନା କୁହାଯାଇପାରିବ।
ପାଖାପାଖି ଯଦି କହିବା ଆମେ 40+ ଷ୍ଟକ୍ ଅଛି।
ନାଇଁ, 50+।
50+।
50+।
50+। ଥରେ କଲ୍ କରନ୍ତୁ ଦେଇଥିବା ନମ୍ବରରେ, ଭାଇ ଆପଣଙ୍କୁ ମାନେ ଯାହା ବି ଆପଣଙ୍କ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଭାଇ ଆପଣଙ୍କୁ ଜଣେଇଦେବେ। ଆଉ ଯଦି କହିବେ ଲୋକେସନ୍ କ'ଣ ଅଛି ଟିକେ shortly।
ଲୋକେସନଟା ଆପଣ ଯଦି ଆସୁଛନ୍ତି ପୁରୀ ପଟୁ, ସାଇ ମନ୍ଦିର ଛକରୁ ଲେଫ୍ଟ ସାଇଡ୍ 1.5 କିଲୋମିଟର ଆସି ପାରିବେ। ତାପରେ ଆପଣ ଆସୁଛନ୍ତି ପାଣ୍ଡରା ପଟୁ, ପାଣ୍ଡରା ଛକ କ୍ରସ୍ କରିବେ, ସେ କେଶୁରା ଛକ କ୍ରସ୍ କରିବେନି, ସେଇଠୁ ରଙ୍ଗ ସାଇଡ୍ 200 ମିଟର ଆପଣ ଆଗକୁ ଆସିବେ।
ଆସିବେ। ଆଉ ଯେ ଜାଣିପାରୁନାହାନ୍ତି, ଭୁବନେଶ୍ୱରରେ ହିଁ ଲୋକେସନ୍ ରହୁଛି, ହାଇଟେକ୍ ଛକରୁ ପାଖରେ ରହିଯିବ।
କିଛି ନାହିଁ, ଆପଣ ମ୍ୟାପ୍ରେ ଆମ ନାଁ ମାରିଲେ ବି ଆସିଯିବ।
ରାମଚଣ୍ଡୀ ମଠରେ ନାଁ ମାରିଲେ ଆସିବେ, ନହେଲେ କଲ୍ କରିବେ ଭାଇ ତ ଆପଣ ଡେଫିନେଟଲି ଆସିକି ପହଞ୍ଚିବେ। ଆଉ ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.